ନବୀନ ସରକାର ଯେ ଆମର ମହିଆ ମହାନ୍ତି ଯାହା କରିଦେଇକି ଯାଇଛନ୍ତି, ଯେ ଖାତା ଉପରେ ଯାହାଟା ଲେଖିକି ଯାଇଛନ୍ତି, ସେଇ ଖାତାଟା ଧରିକି ସେଇ କାମ କରି ଚଳଉଛନ୍ତି ନା ତାଙ୍କ ଖାତା ଉପରେ ସେ କାମ ଚଳଉଛି?
ବଡ଼ ଲୋକକୁ କାହାର ଲକ୍ଷେ ଟଙ୍କା ଦରମା ହେଇଥିଲା, 3 ଲକ୍ଷ 4 ଲକ୍ଷ ଟଙ୍କା।
ସିଏ ବସିକି
4 ଲକ୍ଷ ହେଇଗଲାଣି। ଆମେ ତ ହଜାରଟା ଟଙ୍କାରେ ଆଉ
ବସ୍ତ୍ର ପିନ୍ଧିବାକୁ ପଇସା ନାହିଁ ଆମ
ଆମ ପାଖେ। ବସ୍ତ୍ର ପିନ୍ଧିବାକୁ, ଚାହା ଡକେ ଖାଇବାକୁ 30ଟା ଟଙ୍କା କଣ ଯେ ସେ ଆଉ ହଁ ସେଇଆ। ସିଏ ସେଇଆ। ଆମେ କଣ କହୁଛୁ? ହଁ, ଆମ ସରକାର ଯୋଉ ଚାଉଳଟା ଦଉଥିଲା, ସେଇ ଚାଉଳଟା ସେ ଦେଇଛି ନା ଅଧିକାଟା ଦଉଛି?
ଆଗରେ କଥା କୁହନି।
ତୁ ଯାହା କହିବୁ ସେ ଉଠିବ ନା ଆଉ କଥା କହିଲେ।
ଯାଉନା ବାବା, ନାନୀ।
ହଉ ମା, କଣ ଖାଇକି ସବୁ ଆସିଥିଲ?
କାଇଁ ମୁଁ କଣ ଖାଇଲି?
ଘରୁ କଣ ଖାଇକି?
ଏଇଠି ଉପମା ଟିକେ ଦେଇଥିଲେ, ଏଇଠି ଉପମା ଚା ଟିକେ ଖାଇଛୁ।
ଘରେ କିଛି ଖାଇନଥିଲ?
ନା।
ପୁଅ ଝିଅ କେତେ?
ପୁଅ ଝିଅ ଆଜ୍ଞା, ପୁଅ ତିନୋଟିରୁ ଗୋଟେ ମାଡ଼ ଖାଇଯାଇଛି, ବିଧବା ବୋହୂ ବେକରେ ବନ୍ଧା। ନାତିଟି ସିଏ 14 ବର୍ଷର।
ମା, ଆସିଲ, ଘରେ ପିଲାମାନେ ରାଗିଲେନି?
ନା, ପିଲାମାନେ କିଏ ରାଗିବେ? ମୋ ଦୁଃଖରେ ମୁଁ ଆଇଲି, ପିଲାମାନେ କିଏ ରାଗିବେ?